ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ମତୁଆଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସିଆରସିସି ଗୋଲକ ବିହାରୀ ସିଂହ ଯୋଗ ଦେଇଥିବା ବେଳେ ସ୍କୁଲ ସଭାପତି ତୁଳସୀରାମ ଛତ୍ରିଆ, ପ୍ରଧାନ ଶିକ୍ଷୟିତ୍ରୀ ମମତା ଶବର, ସହକାରୀ ଶିକ୍ଷୟିତ୍ରୀ ଭୂମିସୁତା ବାଗ ଏବଂ ସହକାରୀ ଶିକ୍ଷକ ଜିତେନ୍ଦ୍ର କୁମାର ତ୍ରିପାଠୀ ଓ ଲକ୍ଷ୍ମଣ ପାତ୍ରଙ୍କ ସମେତ ଅଭିଭାବକ ରଜନୀକାନ୍ତ ଛତ୍ରିଆ ଯୋଗଦାନ କରିଥିଲେ। ଏହି ଅବସରରେ ସଭାପତି ଛତ୍ରିଆ ମତୁଆଲାଗୁଡ଼ା ପ୍ରାଥମିକ ବିଦ୍ୟାଳୟର 148 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା, କିନ୍ତୁ ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ବିଦ୍ୟାଳୟରେ 148 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ମଧ୍ୟ ସ୍କୁଲର ଭଙ୍ଗା ଦଦରା ଗୋଟିଏ କୋଠରୀ ମଧ୍ୟରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ତେଣୁ ଏଠାରେ ଶ୍ରେଣୀଗୃହ ନଥିବାରୁ ଅଭିଭାବକ ଓ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ବିଦ୍ୟାଳୟକୁ ଡାକି ଅନେକ ଥର ସେମାନଙ୍କ ଦୃଷ୍ଟିଗୋଚର କରାଇଥିଲେ, କିନ୍ତୁ ସେମାନଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ ପାଲଟିଛି। ତେଣୁ ଏହି ବିଦ୍ୟାଳୟ ପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଫଟୋ ଏଇ ପୋଷାକ ବଣ୍ଟନ ବେଲେ ଫଟୋ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କେ ଲାଇଭ୍।